ଲକ୍ଷ୍ମୀ ବସରେ ପଶି ଚାରି ଜଣଙ୍କୁ ହାଣିଲା ଦୃର୍ବୁତ୍ତ। କଣାସ ବ୍ଲକରେ ଆଳି ହରିପୁରର ଆସୁଥିବା ଲକ୍ଷ୍ମୀ ବସରେ ଯାତ୍ରୀମାନେ ଆସୁଥିବା ବେଳେ ସତ୍ୟବାଦୀ ଥାନା ଅଞ୍ଚଳର ତପନ ଭୋଇ, ବୟସ 45, ଏଭଳି କାଣ୍ଡ ଘଟାଇଛି। ତପନ ବିନ୍ଧଣ ଗ୍ରାମ ନିକଟରେ ବସରେ ଚଢ଼ିଥିଲା। ତପନ ବସରେ ଗୋଡ଼ ଚାପି ଦେବାରୁ ଜଣେ ଯାତ୍ରୀ ପ୍ରତିବାଦ କରିଥିଲେ। ଯୁକ୍ତିତର୍କ ହେଉ ହେଉ ନିଜ ବ୍ୟାଗରେ ରଖିଥିବା କଟୁରୀ କାଢ଼ି ଜଣକ ପରେ ଜଣକୁ ହାଣି ଚାଲିଲା। ଅଭିଯୁକ୍ତର ବିଭତ୍ସ ରୂପ ଦେଖି ଅନ୍ୟ ଯାତ୍ରୀମାନେ ଡରି ଯାଇଥିଲେ। ଡ୍ରାଇଭର ବସ୍ ଅଟକାଇଥିଲା। ଯାତ୍ରୀମାନେ ପ୍ରାଣ ବିକଳରେ ବାହାରକୁ ବାହାରି ଆସିଲେ। ହୋହଲ୍ଲା ଶୁଣି ରାସ୍ତା ପାର୍ଶ୍ୱ ଲୋକମାନେ ଘରୁ ବାହାରକୁ ବାହାରି ଆସୁଥିଲେ। ସମସ୍ତେ ବାହାରକୁ ବାହାରିବା ପରେ ବସ୍କୁ ବାହାର ପଟୁ ଲକ୍ କରିଦେଲେ। ଭିତରେ ରହିଯାଇଥିଲା ଅଭିଯୁକ୍ତ ତପନ। ଆହତମାନେ ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ହେଇ ଚିତ୍କାର କରୁଥିଲେ। ସ୍ଥାନୀୟ ଲୋକ ତପନକୁ ଧରି ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଉଦ୍ଧାର କରିବା ସହ ତପନକୁ ଧରିଥିଲା। ସମସ୍ତଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଆହତମାନେ ହେଲେ ଖଣ୍ଡହତା ଗ୍ରାମର ଶ୍ୟାମ ପରିଡ଼ା, ବୟସ 60, ହରିପୁର ଗ୍ରାମର ନକୁଳ ପ୍ରଧାନ, ବୟସ 50, ଆଳି ଗ୍ରାମର ସୁଶୀଲ ପରିଡ଼ା, ବୟସ 47। ଆଉ ଜଣେ ମଧ୍ୟ ଆହତ ହୋଇଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ report, the Republic Odisha 24 news.